ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁବୁଡ଼ା ଗ୍ରାମରେ ବାବା ବୁଢାରଜା ଏବଂ ମା ଗାହାଁରୀ ବୁଢ଼ୀଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମୁଖ୍ୟ ପୂଜକ ଝାଙ୍କରଙ୍କ ଘରରୁ ପୂଜା ସାମଗ୍ରୀ ଭାର ଧରି ଗ୍ରାମବାସୀମାନେ ମନ୍ଦିରକୁ ଆସିଥିଲେ ଏବଂ ପୂଜନ କାର୍ଯ୍ୟ ସାରି ଗ୍ରାମର ଗୌନ୍ତିଆ ଉପେନ୍ଦ୍ର ବରିହା ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପାଞ୍ଚ ଖଣ୍ଡ ଗ୍ରାମର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ ଏବଂ ଦହିଗାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଥିବା ପ୍ରତ୍ୟେକ ପ୍ରାର୍ଥିନୀ ଉପସ୍ଥିତ ରହି ଆଶୀର୍ବାଦ କାମନା କରିଥିଲେ। ବୀରେନ ଦାସ, ଗଜାନନ୍ଦ ବୁଡ଼େକ, ପ୍ରକାଶ ଦାସ, ଟିକେଶ୍ୱର ବରିହା, ପ୍ରଫୁଲ୍ଲ ବୁଡ଼େକ, ଯୁବ ସାମ୍ବାଦିକ ସୁରେନ୍ଦ୍ର ମେହେର, ଧନୁ ବରିହା, ପରମେଶ୍ୱର ଦାସ, ନରେନ ପଢ଼, ଡିଲେ ଖମାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତୁଲେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।